କବାଟ ଖୋଲିବାର ସୂତ୍ର। ଦି ଜଣ ଯାକ କହିଲେ କବାଟ ଖୋଲିବା ପାଇଁ କ'ଣ ସୂତ୍ରର ଆବଶ୍ୟକତା ପଡ଼େ? ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ମୋ ଦି ଭାଇମାନେ ବି ଚିନ୍ତା କର। କ'ଣ କହିଲ? ବିରାଟ ଘର ତିଆରି ହେଇଥିବ, ଅନେକ ଘର, ସେ ଘର ସବୁ ଘର ସବୁ ଘରରୁ କନେକ୍ସନ୍ ଥିବ, କିନ୍ତୁ ସବା ଶେଷରେ ଗୋଟିଏ ଲାଷ୍ଟ ଘର ଥିବ, ଯେଉଁଠି ତାଲା ପକେଇ ଦେଲେ ସାମାନ୍ୟ ଗୋଟିଏ ଚାବି ଦ୍ୱାରା ସେ ଯେତିକ ଘର ଅଛି ସବୁ କୋଠରୀର ତାରି ଭିତରେ ରହିଲା ନା ନାହିଁ? ଗୋଟିଏ ଚାବି ଭିତରେ ରହେ। ସେଥିପାଇଁ ଦି ଭାଇ ମୋର କହିଲେ କବାଟ ଖୋଲିବା ପାଇଁ ଚାବିର ଆବଶ୍ୟକତା। ଇଏ କେତେ ବଢ଼ିଆ ଚିନ୍ତନ! ଏଡ଼େ ବଡ଼ ଘରକୁ ଗୋଟିଏ ଛୋଟିଆ ଚାବି କଣ୍ଟ୍ରୋଲ କରି ରଖିପାରୁଛି। ଇଏ ମଣିଷ ଭିତର ଇଏ ବିରାଟ ବଡ଼ ଯେଉଁ ଶରୀର ରୂପକ କୋଠରୀ ଗୁଡ଼ାକ ଅଛି ନା, ଆକୁ କଣ୍ଟ୍ରୋଲ କରିବା ପାଇଁ ଆ ଭିତରେ ଗୋଟେ ବିବେକ ରୂପୀ ଚାବି ଅଛି। ସେଇ ଚାବିକି ଯିଏ ଭଲ ଭାବରେ ଧରିଛି ତା ଭିତରେ ଆଉ କିଛି ଗଡ଼ବଡ଼ି ହେଇପାରିବନି। କିନ୍ତୁ ଯେଉଁମାନେ ଏ ଚାବି ହଜେଇ ଦେଇଥାନ୍ତି, ସେ କବାଟଟା ଭଲ ଭାବରେ ଆଉ କ'ଣ କରେ ନା, ଏ ଶରୀର ରୂପକ ଯେଉଁ କୋଠରୀ ଅଛି ସେ ଆଉ ଚାବି ପଡ଼ିପାରେନି, ଯେତେବେଳେ ମନର ବୁଦ୍ଧିରେ ଚାଲେ। ଆଜି କିନ୍ତୁ ରାଜା ଚିନ୍ତା କରିଛନ୍ତି ଯେ ମୋ ରାଜ୍ୟରେ ଯିଏ ଉତ୍ତରାଧିକାରୀ ହେବ ତା ଭିତରେ ସେ ଜ୍ଞାନ ଥିବା ଦରକାର। ତା ଶରୀର ରୂପକ କୋଠରୀକି ବିବେକ ରୂପକ ଚାବିରେ ସିଏ ଚାବି ପକେଇ ପାରୁଛି ନା ସମସ୍ତେ ସେଇ ମନ ରୂପକ ଯେଉଁ ହାଲକା ଚାବି ଅଛି ମନରେ ପକେଇଦେବା, ମୋ ମନ କଲା ଏଇନା ବସିବି, ମୋ ମନ କଲା ଏଇନା ଉଠିବି, ମୋ ମନ କଲା ମୁଁ ବସିପାରିବିନି, ମନ ଅନୁସାରେ ଯେଉଁମାନେ ଚାଲୁଛନ୍ତି ତାଙ୍କୁ ଯଦି ମୁଁ ଉତ୍ତରାଧିକାରୀ ରଖିବି ତାହେଲେ ସିଏ ତ କେତେବେଳେ କହିବ ମନ ହେବି ରାଜା ହେବି, ମନ ହେବ ଉଠି ପଳେଇବି।
ନିଶ୍ଚିତ ନିଶ୍ଚିତ।
ମୋତେ ସେଇ ବିବେକ ରୂପୀ ଚାବି ଦରକାର। ତା ପାଇଁ ସିଏ ଚିନ୍ତା କରି ରାଜା କ'ଣ କରିଛନ୍ତି ନା ଜଣେ କୁଶଳୀ କାରିଗରକୁ ଡାକିକିରି ଗଣିତର ସୂତ୍ର ପକେଇ ଦେଇଛନ୍ତି। ଏ ସୂତ୍ରକୁ ସମାଧାନ କର। ଅନେକ ଗଣିତଜ୍ଞ ଆସିଗଲେ, ସୂତ୍ର ସମାଧାନ ହେଇପାରିଲା ନାହିଁ, ଫେରିଗଲେ ସବୁ। କହିଲେ ଏମିତି ସୂତ୍ର କିଏ ଲେଖିଲା? କିନ୍ତୁ ଯେତେବେଳେ ନିଜ ନିଜ ରାଜ୍ୟର ଲୋକମାନେ ପାରିଲା ନାହିଁ, ଅନ୍ୟ ରାଜ୍ୟକୁ ଖବର ଦିଆଗଲା କିଏ ସେ ଖୋଲିପାରିବ। ଏ ଖବର ବୁଲିଲା। ଉପରବାଲା ସବୁବେଳେ ଚିନ୍ତା କରୁଥାନ୍ତି। ଦର୍ଶକ ବନ୍ଧୁ, ଆମେ ଏଇଠି କଥା କହୁଛନ୍ତି, ଆମେ ଭାବୁଛନ୍ତି ଆମେ କଥା କହୁଛନ୍ତି, ଆମେ କିଛି କହୁନାହାନ୍ତି। କାହିଁକି ନା ମଣିଷ ତ ଏଇ ପାଟିରେ ବିଷ ଅଛି, ଏଇ ପାଟିରେ ଅମୃତ ଅଛି, ଏଇ ପାଟିରେ ଭଲ ଅଛି, ଏଇ ପାଟିରେ ମନ୍ଦ ଅଛି। ଏଇ ପାଟି କେତେବେଳେ ବଢ଼ିଆ କଥା କହିବ, ଆ ଭିତରେ ବିଚାର କେଉଁଠୁ ଆସିବ, କେମିତି ଶବ୍ଦ ପାଖକୁ ଶବ୍ଦ ଖଞ୍ଜା ହେବ, କଳ୍ପନା ତ୍ରିପାଠୀ ନୁହଁ। ଆ ଭିତରେ ଯେଉଁ ଶକ୍ତିଟା ଅଛି, ଆ ଭିତରେ ଯେଉଁ ଭଗବାନଙ୍କର ଅଂଶ ଅଛି, ଆ ଭିତରେ ଯେଉଁ ଭଗବାନଙ୍କର ଆଶୀର୍ବାଦ ଅଛି, ସିଏ ଆପଣଙ୍କୁ କହୁଛି। ଯେତେବେଳେ ରାଜାଙ୍କର ଏଇ କଥାଟା ବାହାରକୁ ଚହଳ ଖେଳିଗଲା, ପରସ୍ପର ପରସ୍ପର ଭିତରେ କଥାବାର୍ତ୍ତା ହେଲା, ଭଗବାନ ସବୁ ଜାଗାରେ ଅଛନ୍ତି, ମୋ ପାଖରେ ଅଛନ୍ତି, ପ୍ରହ୍ଲାଦ କହିଲା ଭଳି ଖମ୍ବ ଭିତରେ ଅଛନ୍ତି, ୟାରି ଭିତରେ ବି ଅଛନ୍ତି ବୋଲି ଇଏ ଚାଲିଛି। କହିଲେ ମୁଁ ସବୁଠି ଅଛି। ତେଣୁ ଭଗବାନଙ୍କ ପାଖରେ ଖବର ପହଞ୍ଚିଗଲା। ଭଗବାନ ସବୁବେଳେ କ'ଣ ଚିନ୍ତା କରନ୍ତି? ଭଗବାନ କହୁଛନ୍ତି ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଜଗତ ପବିତ୍ର କରିବା ପାଇଁ ସାଧୁ ସନ୍ଥ ମହାତ୍ମାଙ୍କ ଭିତରେ କାହା କାହା ଭିତରେ ଭଗବାନ କହନ୍ତି ସିଏ ମୋର ଭକତ, ମୋର ସିଏ ମିତ୍ର। ଗୋଟିଏ ସାଧୁଙ୍କ ପାଖରେ ଖବର ପହଞ୍ଚିଗଲା ଯେ ସେ ଯେଉଁ ରାଜା ଗୋଟିଏ ଉତ୍ତରାଧିକାରୀ ଖୋଜୁଛନ୍ତି, କିନ୍ତୁ ଉତ୍ତରାଧିକାରୀ ଖୋଜିବା ପାଇଁ ଗୋଟିଏ ଭିନ୍ନ ପ୍ରକାରର ଗୋଟିଏ ଅଲଗା ଧରଣର ନିୟମ କାଢ଼ିଛନ୍ତି। କବାଟରେ ଗୋଟିଏ ଗଣିତର ସୂତ୍ର ଲେଖା ହେଇଛି, ସେ ସୂତ୍ରକୁ ଯିଏ ସମାଧାନ କରିଦେବ ସିଏ ହେବ ଉତ୍ତରାଧିକାରୀ। ମହାତ୍ମା ସାଧୁ ଚିନ୍ତା କଲେ, ଆଚ୍ଛା ଆମେ ବି ଟିକେ ଯିବା ଦେଖିବା। ସାଧୁ ଚିନ୍ତା କରି ପୁରା ସିଧା ସାଧାରେ ତାଙ୍କର ଗୈରିକ ବସନ ପିନ୍ଧି ମାଳାଟିଏ ହାତରେ ଧରି ସେ ଚାଲିଲେ। କହିଲେ ଦେଖିବା ଗଣିତଜ୍ଞମାନେ ଯାଉଛନ୍ତି, ତାଙ୍କ ସାଙ୍ଗରେ ଆମେ ବି ଟିକେ ଯାଇଥିବା, କ'ଣ ହେଉଛି ଆମେ ଟିକେ ଦେଖିବା। ଏ କଥା ଭାବି ସିଏ ଯାଇ ପହଞ୍ଚିଲେ। ଯେତେବେଳେ ସିଏ ପହଞ୍ଚିକି ଦେଖନ୍ତି ବାହାର ରାଜ୍ୟରୁ ଦୁଇ ଜଣ ଗଣିତଜ୍ଞ ଆସିଛନ୍ତି, ପୁରୁଣା ଅନେକ ଦିନର ପୁରୁଣା ଗଣିତର ପୁସ୍ତକ ଆଣିକି ଆସିଛନ୍ତି। କାହିଁକି ନା ଯେଉଁ ଲେଖା ହେଇଛି କ'ଣ କେହି ଯାଇ ଫେରି ଆସିଲେ ନିଶ୍ଚିତ ପୁରୁଣା ବହିରୁ ଥିବ। ସମସ୍ତେ ବହି ଖାଲିକି ଦେଖୁଛନ୍ତି, ଜଣ ଜଣକୁ ଯାଉଛି, ସେମାନେ ଦେଖି ସାରିଲେ। ଯେତେବେଳେ ଇଏ ଆଗେ ଠିଆ ହେଇଛନ୍ତି ଗଣିତଜ୍ଞ, ସାଧୁ ଯାଇକିରି କ'ଣ କଲେ ନା ବସିଗଲେ। କହିଲେ ମୁଁ ଏଇଠି ଟିକେ ବସିଛି, ଆପଣମାନେ ସମାଧାନ କରନ୍ତୁ। ଜଣକୁ ଘଣ୍ଟାଟେ ଟାଇମ୍ ଅଛି, ଆପଣ ଘଣ୍ଟାଟେ ସମାଧାନ କରନ୍ତୁ, ଆପଣଙ୍କ ପରେ ଆଉ ଯେଉଁ ଆଜ୍ଞା ଅଛନ୍ତି ସିଏ ବି ସମାଧାନ କରନ୍ତୁ, ମୁଁ କିଛି ସମୟ ପାଇଁ ଟିକେ ବସିଯାଏ ଗୋଟେ ଜାଗାରେ। ସେ ଗୋଟେ ଜାଗାରେ ବସିଗଲେ, ପ୍ରଭୁଙ୍କୁ ଟିକେ ଡାକିଲେ, କହିଲେ ହେ ପ୍ରଭୁ। ସେ ତାଙ୍କର ମନକୁ ଲଗେଇଦେଲେ। ସିଏ କ'ଣ କଲେ ନା ସେଇଠି ବସି ଭଗବାନଙ୍କୁ ଏକାଗ୍ରତା କଲେ। ପ୍ରଭୁ, ବଡ଼ ବଡ଼ ଗଣିତଜ୍ଞ ଆସିଛନ୍ତି, ଭଗବାନ ଯଦି କାହା ମୁଣ୍ଡରେ ବିଚାର ଦେଇଥିବେ ଆଜ୍ଞା, ଦୈନିକ ରୋଡ଼ ଉପରେ ଠିଆ ହେଇକିରି ବରା ଛାଣୁଥିବା ପିଲାଟି ବି ଦିନେ ଜିଲ୍ଲାର କଲେକ୍ଟର ହେଇପାରିବ। କହିଲେ ସିଏ ଯଦି ବିଚାର ଦେଇଥିବ, ଏ କୌଣସି ମଣିଷ ନାହିଁ ସେ ବିଚାରକୁ କାଟିବା ପାଇଁ। ନଟ ବଲ୍ଟୁ ଯେତେବେଳେ ଲଗା ହେଇଛି ନା, ନଟ ବଲ୍ଟୁ ଉପରବାଲା ଲଗେଇଛନ୍ତି। ଆମେ ଯେତେ ଆଜ୍ଞା ପାୱାରଫୁଲ୍ ଖାଆନ୍ତୁ, କହିବେ ସ୍ମରଣ ଶକ୍ତି ବଢ଼ିବ, କହିଲେ ବଢ଼ିପାରିବ ନାହିଁ।
ପ୍ରଭୁଙ୍କ ହାତରେ ସବୁତକ ପାୱାରଫୁଲ।
ସେ ସବୁ ପାୱାରକୁ ରଖିଛନ୍ତି। ଚାହିଁଲେ ତ ସଞ୍ଜୟ ଭାଇଙ୍କ ମୁଣ୍ଡରେ ପୁରା ଭରିଦେଲେ ଯେ ସଞ୍ଜୟ ଭାଇ ଗାଇପାରିବ, ସଞ୍ଜୟ ଭାଇ ବଜେଇ ପାରିବ, ସଞ୍ଜୟ ଭାଇକି ଗୋଟେ ବଢ଼ିଆ କରିଦେଲେ। କାହିଁକି ନା ପାୱାରଫୁଲ୍ ଦେଇଛନ୍ତି। ତେଣୁ ପାଇସାରିଲା ପରେ ତାଙ୍କୁ ମାନିବା ଦରକାର। ଇଏ ସବୁ ମୋତେ ଗଡ୍ ଗିଫ୍ଟେଡ଼ ନିହାତି।
ନିଶ୍ଚିନ୍ତ।
ନିଶ୍ଚିତ ରୂପେ ଯାହାକୁ ମିଳିଛି ସେ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦେବ। ଆଜି ଏଇ ସାଧୁ ଜଣକ ଯିଏ ଆସିଛନ୍ତି, କହିଲେ ଆଜ୍ଞା କେତେ ବଡ଼ ବଡ଼ ଗଣିତଜ୍ଞ ପୁରା ତୁମ ପାଖରେ ହାର ମାନିଯିବେ, ତୁମ ପାଖରୁ ପୁରା ସେ ସୃଷ୍ଟି ହେଇଛି, ଏ କି ଗଣିତଜ୍ଞ? ମୋ ମୁଣ୍ଡରେ ଟିକେ ବିଚାର ଦିଅନ୍ତନି, କ'ଣ କଲେ ସେ କବାଟଟା ଖୋଲନ୍ତା? ଭଗବାନ ତାକୁ ବିଚାର ଦେଲେ, କହିଲେ ଯା ତୁ ହିଁ ସେ କବାଟ ଖୋଲିବୁ। ଇଏ କେମିତି ଗଲେ, କ'ଣ କଲେ, କବାଟ ଖୋଲିଗଲା।